ଲୋକାର୍ପିତ ହେଲା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟ ଟର୍ମିନାଲ ଭଳି ଅତ୍ୟାଧୁନିକ ସୁବିଧା ପାଇବେ ଯାତ୍ରୀ। ଯାତ୍ରୀଙ୍କ ପାଇଁ ମଡେଲ ଆହାର କେନ୍ଦ୍ର, ବସଷ୍ଟାଣ୍ଡ ଭିତରେ ଚିକିତ୍ସା ସୁବିଧା, ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ହାତଗଣ୍ଠି ଜାଗାରେ ପଡ଼ିଲା ହତକଡ଼ି। ପ୍ରଥମ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ବାହାବେଦୀରୁ ବରକୁ ଉଠାଇ ନେଲା କ୍ୟାପିଟାଲ ଥାନା ପୋଲିସ। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ବିବାହ। ରୋଗୀଙ୍କ ଭରସାର କେନ୍ଦ୍ର ସମ୍ ଅଲ୍ଟିମେଟ୍ ମେଡିକେୟାର ଅତ୍ୟାଧୁନିକ ଓ ଗୁଣାତ୍ମକ ସେବା ଯୋଗାଇ ଓଡ଼ିଶା ସମେତ ପୂର୍ବ ଭାରତରେ ହୋଇପାରିଛି ସମସ୍ତଙ୍କ ଆସ୍ଥା ଭାଜନ। ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ। ମେଡିକାଲର ପତାକା ପ୍ରଦର୍ଶନ କରିବା ସହ ଡାକ୍ତରମାନେ ଗାଇଲେ ଗୀତ। ମାର୍ଚ୍ଚରେ ଅସହ୍ୟ ହେବ ତାତି। ପଶ୍ଚିମା ଝଡ଼ ପ୍ରଭାବରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବ। ଆସନ୍ତା 3 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ସେପଟେ 2025 ସୁଦ୍ଧା କଟକ ଓ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ଆଗୁଆ ମିଳିବ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ସୂଚନା। କଟକ ଦହିବରା ଓଡ଼ିଶା ପ୍ରସିଦ୍ଧ। ଦହିବରା ଆଳୁଦମ ସାଙ୍ଗକୁ ପିଆଜ, ସେଓ, ପୁଦିନା ଚଟଣିର ସ୍ୱାଦ ନିଆରା। ଦହିବରା ଦିବସରେ ବିଭିନ୍ନ ସ୍ଥାନରେ ଦହିବରା ଆଳୁଦମର ମଜା ନେଲେ ଲୋକେ।